ରାଜଧାନୀର ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍, ସବୁଠାରୁ ଅଧିକା ସୁରକ୍ଷା ବ୍ୟବସ୍ଥା ସେହି ସ୍ଥାନରେ ଥାଏ। ଜଣେ ଝିଅ ଯଦି ରାତିରେ ଏକାକୀ ଘରୁ ବାହାରେ କୌଣସି କାମରେ, ପ୍ରଥମେ ନଜର ପକାନ୍ତୁ ରାଜଧାନୀର ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍ରେ ଗୋଟେ ଝିଅ କେଉଁଭଳି ଭାବରେ ଅଣନିଶ୍ୱାସୀ ହୋଇ ଉଠେ ରାତିରେ ଯଦି ସେ ଏକା ଘରୁ ବାହାରେ।
ରାତିରେ କ'ଣ କରୁଛୁ?
ହୁଁ?
କୋଉଠି ଯିବେ?
ଠିଆ ହେଇଛି, ଅପେକ୍ଷା କରୁଛି ବାପାଙ୍କୁ।
କାହାକୁ?
ବାପାଙ୍କୁ।
କୋଉଠି ଯିବେ କି?
ଯିବି ଟିକେ ଘର ଆକ୍ଚୁଆଲି ଆଚାର୍ଯ୍ୟ ବିହାର ଆଡେ ତ ଆସିଥିଲି ଗୋଟେ ସାଙ୍ଗ ପାଖକୁ। କଣ ହେଲା?
ଛାଡ଼ିଦେବି ମୁଁ।
ଆପଣ କି?
ଇଏ ନାଇଁ, ଛାଡ଼ିଦେବି ନା କି? ଆଉ ଅପେକ୍ଷା କରି ଛିଡ଼ା ହେଇନି, ଆଉ ରାତି ହେଲାଣି ଏତେ ନା।
ମୁଁ ଚିହ୍ନିନି ଆପଣଙ୍କ ସହ କେମିତି ଯିବି?
ମୋର କିଛି ଅସୁବିଧା ନାହିଁ, ମୁଁ ଛାଡ଼ିଦେବି ନେଇକି। କୋଉଠି କଣ?
ଆପଣ କେମିତି ଚିହ୍ନିନି ନା, କେମିତି ଯିବି ରାତିରେ?
ଆଚାର୍ଯ୍ୟ ବିହାର ଯିବେ ଯଦି ମୁଁ ଛାଡ଼ିଦେବି ନେଇକି।
ଅଜଣା ବ୍ୟକ୍ତି ସହ ମୁଁ କେମିତି ଯିବି? ରାତି ହେଲାଣି ଏତେ।
ହଁ, ଏଇଟା ଯଦି କହିବେ ଆପଣ ଆଉ
ଆପଣ କିଏ ମୁଁ ଚିହ୍ନିନି, କେମିତି ବସିକି ଯିବି?
ଶୁଣନ୍ତୁ, ଏତେ ରାସ୍ତାରେ ଏମିତି ଛିଡ଼ା ହେଲେ ଭଲ କି?
ନା, ଅପେକ୍ଷା କରୁଛି, ବାପା ଆସିବେ କହିଛନ୍ତି, କଣ ଟିକେ ଅସୁବିଧା ହେଇଯାଇଛି ତ ଆସିନାହାନ୍ତି।
ବସୁନାହାନ୍ତି, ମୁଁ ଛାଡ଼ିଦେବି ନେଇକିରି।
ଆଉ ମୁଁ ଚିହ୍ନିନି ଆପଣ ସହ, ଡର ଲାଗିବ ମୋ ଯିବାକୁ।
କିଛି ନାହିଁ।
ଆପଣଙ୍କ ଘର କୋଉଠି?
ଆମର ରତନଗର। ଆମର ଏଇଭଳିଆ ଆମେ ନୁହଁ।
ଏଇଭଳିଆ ମାନେ?
ଏଇଭଳିଆ ଆମେ କିଛି ନୁହଁ, ଆମେ ଫ୍ୟାମିଲି ଲୋକ ହେଲା।